ବଲାଙ୍ଗୀର ବିଜେପିର ଭୂକମ୍ପ। ଆରମ୍ଭ ହେଲା ବିଜେପିର ପ୍ରଜାମେଳି। ସୀମା ଲଙ୍ଘିଲା ଗୋଷ୍ଠୀ ବିବାଦ। ଦୀର୍ଘ 35 ବର୍ଷର ରାଜତ୍ୱ ପରେ ବଲାଙ୍ଗୀର ବିଜେପିରୁ ରାଜାରାଣୀଙ୍କ ଶାସନ ହେବ କି ଅବସାନ? ରାଜା କେବି ସିଂହଦେଓ ଏବଂ ରାଣୀ ସଙ୍ଗୀତା ମଞ୍ଜରୀ ଉଭୟଙ୍କର ଲିଭିଯିବ କି ଜିଲ୍ଲା ରାଜନୀତିରେ ଥିବା ପ୍ରଭାବ? ଉଚ୍ଛେଦ ହୋଇଯିବ କି ବଲାଙ୍ଗୀର ଜିଲ୍ଲାରୁ ରାଜତନ୍ତ୍ରର ଶାସନ? ଆରମ୍ଭ ହୋଇଥିବା ପ୍ରଜାମେଳିର ଅବସାନ କେଉଁଠି? କ'ଣ ହେବ ବଲାଙ୍ଗୀର ବିଜେପିର ଭବିଷ୍ୟତ? ରାଜାରାଣୀଙ୍କୁ ବିଦାୟ ଦେବେ କି ବିଜେପିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ? ନା ପ୍ରଜାମେଳିକୁ ଅଣଦେଖା କରି ବିଜେପିକୁ ବଲାଙ୍ଗୀରରୁ ନିଶ୍ଚିହ୍ନ କରିଦେବେ ଉଚ୍ଚ କର୍ତ୍ତୃପକ୍ଷ? ବଲାଙ୍ଗୀର ଜିଲ୍ଲାର ବିଜେପି ରାଜନୀତି ଏବେ ପହଞ୍ଚିଛି ଏକ ରୋମାଞ୍ଚକ ସ୍ଥିତିରେ। ଅତୀତର ଦୀର୍ଘ 35 ବର୍ଷ ବଲାଙ୍ଗୀର ଜିଲ୍ଲାରେ ବିଜେପି ରାଜାଙ୍କର ପ୍ରାସାଦ ଭିତରେ ରହିଥିଲା ସୀମିତ। ଜିଲ୍ଲାର ଯିଏ ବି ନେତା ନେତ୍ରୀ ହୁଅନ୍ତୁ, ସମସ୍ତେ କିନ୍ତୁ ରାଜାଙ୍କୁ ଜି ହାଜିର କରିବାକୁ ବାଧ୍ୟ ହେଉଥିଲେ। ରାଜାଙ୍କର ବିନା ଆଶୀର୍ବାଦରେ ପତ୍ର ବି ହଲୁନଥିଲା। ଅତୀତରେ ଜିଲ୍ଲାର ଯିଏ ବି ରାଜାଙ୍କୁ ଜି ହଜୁର କରୁନଥିଲା, ତାର ଚାକିରି ତତ୍କ୍ଷଣାତ୍ ଚାଲିଯାଉଥିଲା। ସେ ବରିଷ୍ଠ ସମାଜସେବୀ ଲଳିତ ନାୟକ ହୁଅନ୍ତୁ ଅଥବା ଅଜୟ ଦାସ, ଶାନ୍ତନୁ ନାୟକ, ଅଶୋକ ରଥ, ପ୍ରଭାସ ପାଣିଗ୍ରାହୀ, ସୁଭାଷ ଅଗ୍ରୱାଲ, ବିକ୍ରମ ପାଣିଗ୍ରାହୀ, ଡାକ୍ତର ଓମପ୍ରକାଶ ଯୋଶୀ ହୁଅନ୍ତୁ କିମ୍ବା ସୁବର୍ଣ୍ଣପୁର ଜିଲ୍ଲାର ବିଧାନଚନ୍ଦ୍ର ପାଣିଗ୍ରାହୀ, ନବ ଦନ୍ତା, ବଳଦେବ ବେଦବାକ ଭଳି ଟାଣୁଆ ନେତାମାନଙ୍କୁ ବି ବାଦ୍ ଦେଇନାହାନ୍ତି ରାଜା ଦମ୍ପତି। କେହି ପାର୍ଟିରୁ ବହିଷ୍କୃତ ହୋଇଛନ୍ତି ତ କେହି କୋଣଠେସା ହୋଇ ରହିଛନ୍ତି। ନିଜେ ରାଜା କନକବର୍ଦ୍ଧନ ସିଂହଦେଓ ନିଜର ପାଟଣାଗଡ଼ ବିଧାନସଭା ଆସନରେ ବାରମ୍ବାର ନିର୍ବାଚନ ଲଢ଼ୁଥିବା ବେଳେ ଅନ୍ୟାନ୍ୟ ବିଧାନସଭା ଆସନଗୁଡ଼ିକରେ ପ୍ରତ୍ୟେକ 5 ବର୍ଷରେ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ଘଟଣାକୁ ବୁଦ୍ଧିଜୀବୀ ସମେତ ଦଳୀୟ କର୍ମୀ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କେବଳ ନିଜେ ଜିତି ଅନ୍ୟମାନଙ୍କୁ ହରାଇ ଦେଇ ନିଜର ରାଜନୈତିକ ପତିଆରା ବଜାୟ ରଖିବାକୁ 5 ବର୍ଷରେ ଥରେ ପ୍ରାର୍ଥୀ ବଦଳାଉଥିବା ଅଭିଯୋଗ କରୁଛନ୍ତି ଦଳୀୟ କର୍ମୀ। ତେବେ ବଲାଙ୍ଗୀର ବିଜେପି ଇତିହାସରେ ଏକ ନୂଆ ଇତିହାସ ଯୋଡ଼ିଯାଇଛି। ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଶ୍ରୀ ଅନ୍ତ ଦାସଙ୍କ ନେତୃତ୍ୱରେ ବିଧାନସଭା ସ୍ତରୀୟ ସଂଯୁକ୍ତ ମୋର୍ଚ୍ଚା ବୈଠକରେ ରାଜା ଶ୍ରୀ କନକବର୍ଦ୍ଧନ ସିଂହଦେଓ ତଥା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ବଳରାମ ସିଂ ଯାଦବଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କଥା ଏକ ନୂଆ ରାଜନୀତି ସମୀକରଣ ଏବଂ ନୂଆ ବିକଳ୍ପ ବିଷୟରେ ଇଙ୍ଗିତ କରିଛି। ଏହି ବୈଠକରେ ବ୍ୟବହାର ହୋଇଥିବା ବ୍ୟାନରରେ ମଧ୍ୟ କନକବର୍ଦ୍ଧନ ଏବଂ ସଙ୍ଗୀତାଙ୍କ ଫଟୋ ମଧ୍ୟ ନଥିଲା। ପୁଣି ସେଥିରେ ଦଳରୁ ବହିଷ୍କୃତ ନେତା ସୁବର୍ଣ୍ଣପୁର ଜିଲ୍ଲାର ଶ୍ରୀ ବଳଦେବ ବେଦବାକ, ବିଧାନ ପାଣିଗ୍ରାହୀ, ସୁରେଶ ମିଶ୍ର, କେଦାର ଦାସ, ବ୍ୟାସଦେବ ମିଶ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର ପ୍ରମୁଖଙ୍କୁ ଯୋଗଦାନକୁ ରାଜନୈତିକ ସମୀକ୍ଷକ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ବୈଠକରେ 8 ଜଣ ମଣ୍ଡଳ ସଭାପତି, 6 ଜଣ ଜିଲ୍ଲା ପରିଷଦ ଲଢ଼ିଥିବା ପ୍ରାର୍ଥୀ, ଜିଲ୍ଲା ବିଜେପିର ଅନେକ ପଦାଧିକାରୀ ଯୋଗ ଦେଇଥିବା ଜଣାଯାଏ। ସେ ଯାହା ବି ହେଉ, ଦୀର୍ଘ 35 ବର୍ଷ ଧରି ବଲାଙ୍ଗୀର ଜିଲ୍ଲାରେ ବିଜେପିକୁ ନିଜର ଜମିଦାରୀ ଭଳି ବ୍ୟବହାର କରୁଥିବା ରାଜଦମ୍ପତିକୁ ଆଜିର ସମୟ ନେଇ ଏକ କଡ଼ା ଚ୍ୟାଲେଞ୍ଜ ବୋଲି ଆଲୋଚନା ହେଉଛି। Bureau report, News 13 Odisha.